ବର୍ତ୍ତମାନ ଶ୍ରୀମୟୀ ମ୍ୟାଡ଼ାମ୍ ଯାହା ସବୁ କହୁଛନ୍ତି ପାଣ୍ଡିଆନ ବାବୁଙ୍କୁ ନେଇ, ବିଜେଡ଼ି ଲୋକ ହଜମ କରିପାରୁନାହାନ୍ତି। ମାନେ ବହୁତ କଥା କହୁଛନ୍ତି କି ପାଣ୍ଡିଆନ ବାବୁଙ୍କ ସାଙ୍ଗରେ ତୁମର ଭଲ ଥିଲାବେଳେ ତୁମେ ଭଲ ଭଲ ପଦ ସବୁ ପାଇଥିଲ, ଯେମିତି ତୁମେ ତାଙ୍କର କ'ଣ ମନ ଭିତରେ କିମ୍ବା କୌଣସି କାରଣରୁ ଦୁଶ୍ମନ ହେଇଗଲ, ଆଜି ସବୁ ବିରୋଧୀ କଥା ମନେ ପଡ଼ୁଛି। ଆମ ସହିତ ଜଣେ ଅଛନ୍ତି, ଜଣେ କ'ଣ ବା ଭାଇ ହେଉଛନ୍ତି ବିଜେଡ଼ିର କ'ଣ ଯୁବମଣ୍ଡଳୀର ମାନେ ବାଇମୁଣ୍ଡି। ଆଉ ଭାଇ, କ'ଣ କହିବେ, ବିଜେଡ଼ିକୁ ସପୋର୍ଟ କରିବେ ଏଥିରେ ନା ଶ୍ରୀମୟୀ ମ୍ୟାଡ଼ାମକୁ ସପୋର୍ଟ କରିବେ, ଯାହାକୁ ଦିନେ ଆପଣ କହୁଥିଲେ ଶ୍ରୀମୟୀ ମ୍ୟାଡ଼ାମ ବହୁତ ଭଲ?
ଦେଖନ୍ତୁ, ବିଜୁ ଜନତା ଦଳରେ ଆଜି ଯଦି ଶ୍ରୀମୟୀ ମ୍ୟାଡ଼ାମକୁ, ମୁଁ ତାଙ୍କ ବିରୋଧରେ କହିବା ଠିକ୍ ହେବନି। ଶ୍ରୀମୟୀ ମ୍ୟାଡ଼ାମ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ରହିକରି ତାଙ୍କର ମାନ ପ୍ରତିଷ୍ଠା ସମ୍ମାନ ବୃଦ୍ଧି କରିଛନ୍ତି। ଯେତେବେଳେ ଅନ୍ୟ ଦଳମାନେ ତାଙ୍କୁ ଗ୍ରହଣଯୋଗ୍ୟ କରୁନଥିଲେ, ସେ ସେଇ ବିଜୁ ଜନତା ଦଳ ଘରରେ ରହିକରି ଆଜି ପରିଚିତ ହୋଇଛନ୍ତି ଓଡ଼ିଶାବାସୀଙ୍କର। ତେଣୁ ଶ୍ରୀମୟୀ ମ୍ୟାଡ଼ାମ କ'ଣ ତାଙ୍କର ବ୍ୟକ୍ତିଗତ କଥା କହିଛନ୍ତି, ଆମେ ତ ସେଥିରେ ଜାଣିନେ। ସବୁବେଳେ ପାଣ୍ଡିଆନ
ପାଣ୍ଡିଆନ ବାବୁ କହୁଛନ୍ତି ଯେ ପାଣ୍ଡିଆନ ବାବୁ ହେଲେ ଭଣ୍ଡ ସନ୍ନ୍ୟାସୀ, ପାଣ୍ଡିଆନ ବାବୁ ଓଡ଼ିଶାକୁ ଖାଇଲେ, ପାଣ୍ଡିଆନ ବାବୁ ଅମକ କଲେ, ଢିଙ୍କି ଗଲେ, ମାନେ ସବୁ କଥାରେ ପାଣ୍ଡିଆନ ବାବୁଙ୍କୁ ସେ।
ଦେଖନ୍ତୁ ଆଜ୍ଞା, ସିଏ କ'ଣ ଡାଇରେକ୍ଟ ପାଣ୍ଡିଆନ ନାଁ କହିଛନ୍ତି କି? ଆପଣ ମୋତେ ଗୋଟେ କଥା କୁହନ୍ତୁ।
ଭଣ୍ଡ ସନ୍ନ୍ୟାସୀ କିଏ?
ଭଣ୍ଡ ସନ୍ନ୍ୟାସୀ ତାଙ୍କର ବ୍ୟକ୍ତିଗତ କଥା ହେଇଥାଇପାରେ, ଦଳର ଆଭ୍ୟନ୍ତରୀଣ ବ୍ୟାପାର ନେଇକରି ରାଜନୀତି କରିବା
ଦଳରେ ଏମିତି ଜଣେ ଅଛନ୍ତି ଭଣ୍ଡ ସନ୍ନ୍ୟାସୀ, ଆଉ ସେଥିରେ ପୁଣି ପାଣ୍ଡିଆନ ବାବୁ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଇଯିବି, ତେଣୁ ସନ୍ନ୍ୟାସ ସନ୍ନ୍ୟାସୀ।
ଦେଖନ୍ତୁ, ଏଇ ପାଣ୍ଡିଆନ ବାବୁ ଯେତେବେଳେ ରାଜନୀତିରେ କି ପ୍ରଶାସନ କ୍ଷେତ୍ରରେ ଯେତେବେଳେ ସେ ଆମର କ୍ଷେତ୍ରରେ ଥିଲେ, ସେ ପାଣ୍ଡିଆନ ବାବୁ କାହାକୁ ଦାୟିତ୍ୱ ଦେଇଥିଲେ? ଶ୍ରୀମୟୀ ମ୍ୟାଡ଼ାମକୁ ଦାୟିତ୍ୱ ଦେଇଥିଲେ କି ନାହିଁ? ତେଣୁ ସେଇ ଶ୍ରୀମୟୀ ମ୍ୟାଡ଼ାମ ଆଜି କାହିଁକି ତାକୁ ବିରୋଧ କରୁଛନ୍ତି? ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ଆପଣ ଶ୍ରୀମୟୀ ମ୍ୟାଡ଼ାମ କାହିଁ ସପୋର୍ଟ କରୁନାହାନ୍ତି?
ଦେଖନ୍ତୁ, ଆମେ ଶ୍ରୀମୟୀ ମ୍ୟାଡ଼ାମକୁ, ଆମେ ହେଉଛୁ ଦଳକୁ ଆମେ ଭଲ ପାଉ, ନବୀନ ବାବୁଙ୍କୁ ଭଲ ପାଉ, 4.5 କୋଟି ଜନତା ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆମେ ବିଜୁ ଜନତା ଦଳର ଆଭିମୁଖ୍ୟ ନେଇକରି କହୁଛୁ, କୌଣସି ବ୍ୟକ୍ତିଗତ ବିରୋଧ ଆମେ କାହାର କରୁନୁ। ଯେହେତୁ ସେ ଦଳରେ ଥିଲେ, ବର୍ତ୍ତମାନ ଦଳରୁ ବିତାଡ଼ିତ ହେଇଛନ୍ତି, କ'ଣ ହେଇଛନ୍ତି ସେଇଟା ଅଲଗା କଥା। ବିତାଡ଼ିତ ହେଇଛନ୍ତି। ଶୁଣନ୍ତୁ, ବହିଷ୍କାର କରି ଯିଏ ଦଳ ବିରୋଧରେ ଗଲା, ଦଳର ବାଇଲ ଗୋଟେ ଅଲଗା ଅଛି। ତା ମାନେ ନୁହେଁ ଯେ ପାଣ୍ଡିଆନକୁ ବିରୋଧ କଲେ। ପାଣ୍ଡିଆନ ବର୍ତ୍ତମାନ ଦଳରେ କ'ଣ ଅଛନ୍ତି? ବିଜୁ ଜନତା ଦଳର ପାଣ୍ଡିଆନ କ'ଣ ଅଛନ୍ତି ଆପଣ ମୋତେ କହିଲେ?
କିଛି ନାହାନ୍ତି ସିନା, କିନ୍ତୁ ସବୁ କରୁଛନ୍ତି।
ସେଇ ତ କିଛି ନ କିଛି ତ ନାହିଁ ତ, ଆପଣ ତା ବିରୋଧରେ କାହିଁ ଗପୁଛନ୍ତି?
ନାଇଁ, କିଛି ନାହାନ୍ତି ସିନା, ସବୁ କିଛି ବୁଝୁଛନ୍ତି ବା ସେଇ।
ନାଇଁ।
ନବୀନ ବାବୁଙ୍କ ଦେହ ଖରାପ ହେଲେ ପାଣ୍ଡିଆନ ବାବୁ ତାଙ୍କୁ ନ ପଚାରିକି ଦେଖା ହେଇପାରିବନି ବୋଲିକି ରାଜା ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ହେଭିୱେଟ୍ ନେତା ମାନେ
ଦେଖନ୍ତୁ। ସେମାନେ ରାଜା ବାବୁ ହେଉଛନ୍ତି ଆମର ଜଣେ ପରିବାରର ସକ୍ରିୟ ନେତା, ଅରୁଣ ବାବୁ ବି ଜଣେ ସକ୍ରିୟ ନେତା। ସମସ୍ତେ ଆମ ଘରର ଗୋଟେ ଗୋଟେ ସଦସ୍ୟ। ସେମାନେ ବି ବାଇ ଇଲେକ୍ସନରେ ସମସ୍ତଙ୍କ ସହଯୋଗରେ ସେମାନେ ବି ଦାୟିତ୍ୱ ନେଇଛନ୍ତି। ଏଠି କାହାକୁ ବିରୋଧ ହେଉନି, ସମସ୍ତେ।
ସୌଭିକ ବାବୁ ମଧ୍ୟ ମଝିରେ ଦୁଇ ପଦ ନିଆଁରେ ଘିଅ ଢାଳିଥିଲେ, ଦେବାଶିଷ ବାବୁ।
ସୌଭିକ ବାବୁ ଜଣେ ବହୁତ ଭଲ ଲୋକ, ଦେବାଶିଷ ବାବୁ ଜଣେ ବହୁତ ଭଲ ଲୋକ।
ଏଠି ସେମାନେ ତ ଆପଣ ଏଗନେଷ୍ଟ
ସେମାନେ ଏଗନେଷ୍ଟ ଜମା କହିନାହାନ୍ତି। ଦଳର ଭଲ ମନ୍ଦ ସୁବିଚାର କରିକିରି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ସେମାନେ ବହୁତ ଭଲ ଲୋକ।
ଭଲ ଲୋକ ହେଲେ କ'ଣ, ଆଜି ଯଦି ଦଳରେ ଅଛନ୍ତି, ଆଜି ଯଦି ଦଳରୁ ସେ ବାହାରିଗଲେ?
ସେମାନେ ଦଳ ପାଇଁ ଭାରି ଡେଡିକେଟେଡ୍। ନାଇଁ, ଦଳରୁ କାହିଁକି ବାହାରିବେ ଆଜ୍ଞା?
ଖରାପ
ଦଳରୁ ଆପଣ ବାହାରେ ଆମେ କରିଛେ କି? ଦଳ ତାକୁ ବାହାର କରିଛି ନା ଦଳ ତାକୁ ବିତାଡ଼ିତ କରିଛି କି?
ଦଳ ଜାଣିଛି ଏମାନଙ୍କୁ ବାହାର କଲା ମାନେ ଗୋଟେ ଲେଖା ଏମଏଲଏ ଭୋଟର ପଳେଇଲା।
ନାଇଁ, ସେଇଟା ହଉଛି ସେଇଟା ହେଉଛି ଆପଣମାନଙ୍କର ଯୋଉ ସେଇଟା ଆପଣମାନଙ୍କର ବିଚାରଧାରା ଅଲଗା।
ଏବେ ସୌଭିକ ବାବୁଙ୍କୁ ବାହାର କରିପାରିବେ? ଏବେ ରାଜା ବାବୁଙ୍କୁ ବାହାର କରିପାରିବେ? ଆଠଗଡ଼ ପଳେଇବ।
ଦେଖନ୍ତୁ, ପଳେଇବ ନ ନାଇଁ, ଦେବାଶିଷ ବାବୁ ଜଣେ ମାନେ ଦଳର ତ୍ୟାଗ କରିଛନ୍ତି।
ଏବେ ଦେବାଶିଷ ବାବୁଙ୍କୁ ବାହାର କରିପାରିବେ? ପୁରା କଟକରୁ ଅଧା ଭୋଟ ପଳେଇଲା।
ଆଜି ଦଳ ବି ଯୋଉଠି ଉଠିଛି, ସେମାନଙ୍କର ନାଗି ହିଁ ଦଳ।
କାହିଁ ହଉଛି ଯେ ସେମାନଙ୍କୁ ଅଣଦେଖା କାହିଁ କରାଯାଉଛି?
ପ୍ରତ୍ୟେକ ରାଜନୀତିକ ଦଳରେ କିଛି ନା କିଛି ଅଛନ୍ତି। ସବୁ ଦଳର ବିଭ୍ରାଟ ଅଛି ନା ନାହିଁ? ଆପଣ ଖାଲି ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି କାହିଁକି?
ମାନେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଥା ଗୁଡ଼ାକ।
କିଛି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁନି ଆଜ୍ଞା। ନବୀନ ବାବୁ ଯେପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି। ନବୀନ ବାବୁ ବହୁତ ଭଲ ଲୋକ। ଦଳ ଆଜି ଅଛି, କାଲି ନାହିଁ। ସିଏ ତ
ମୋଟାମୋଟି କଥା, ନବୀନ ବାବୁ ବଞ୍ଚିଥିବା ଯାଏ ସବୁ ଠିକଠାକ। ଆଉ ଯୋଉଦିନ ନବୀନ
ଦେଖନ୍ତୁ, ନବୀନ ବାବୁ ବଞ୍ଚିବା କଥା ମୁଁ କହୁନି। ନବୀନ ବାବୁ ଜଣେ ବହୁତ ଭଲ ଲୋକ। ନବୀନ ବାବୁ ଆମର ଦଳର ଶ୍ରେଷ୍ଠ ଶ୍ରେୟ, ବିଜୁ ଜନତା ଦଳର ସର୍ବେସର୍ବା।
ବାସ୍, ନବୀନ ବାବୁ ଯେତେ ଦିନ ଯାଏ ଅଛନ୍ତି, ଆମେ ବଞ୍ଚିବା ମରିବା କଥା କହିବାନି, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ ଦଳ ପେଲିଠେଲି କୌଣସି ପ୍ରକାରରେ ଯେନେ ତେଣୁ ଚାଲିବ। ତାପରେ କିଏ ଗୋଟେ କହୁଥିଲା ବିଜେଡ଼ି ଛଅ ଫାଳେ ଖଣ୍ଡ ଖଣ୍ଡ ହେବ।
ବିଜେଡ଼ି ଛଅ ଫାଳ ଆପଣ ଦେଖିଛନ୍ତି କି?
ହେଇଗଲାଣି ବା।
କିଛି ହେଇନି। ଆପଣ ଅପେକ୍ଷା କରନ୍ତୁ ସମୟକୁ। ନୂଆପଡ଼ା ଇଲେକ୍ସନ୍ ତାର ଜବାବ ଦେବ ବିଜୁ ଜନତା ଦଳରେ କେତେ ସକ୍ରିୟ ଅଛି, ବିଜୁ ଜନତା ଦଳ କେଉଁଠି ଅଛି। ଆପଣ ସେଦିନ ଆମର ବିତର୍କକୁ ଆସିବା, ବିଜୁ ଜନତା ଦଳ କେତେ ନମ୍ବରରେ ଅଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।